ଖାଲି ପତ୍ର ବହୁତ ସାଉଣ୍ଡ କରେ। ଏମିତି ଫାଲତୁ ବଡ଼ ବଡ଼ କଥାବାର୍ତ୍ତା କରିକି ମୋର ସମୟ ନଷ୍ଟ କରନା ପ୍ରିୟା। ଆଉ ହଁ, ଯୋଉ ବଡ଼ ବଡ଼ କଥାବାର୍ତ୍ତା କରୁଛୁ ନା, ତାକୁ କାମରେ କରିକି ଦେଖା। ମୁଁ କିନ୍ତୁ ଜାଣିଛି ପ୍ରିୟା, ଯେତେ ଚେଷ୍ଟା କଲେ ବି ତୁ ମୋର କିଛି ବି କରିପାରିବୁନି, କିଛି ନୁହେଁ। Now get out.
ହଁ, ଯାଉଛି। ଆଉ ଏମିତିରେ ବି ଏ ବାଜେ ଆଟମୋସ୍ଫିୟରରେ ରହିବାର ମୋର ବି ଟିକେ ବି ଇଣ୍ଟରେଷ୍ଟ ନାହିଁ। କୋଉଠି କିଛି ବି ଫଲ୍ଟ ନାହିଁ। ଆପଣ ଏଠି ଏ ପାର୍ଟି ଲାଇଟ୍ରେ ଯେତିକି ପାୱାର ୟୁଜ୍ କରିଛନ୍ତି, ତାର ଲୋଡ୍ ସହି ନପାରି ଆଖପାଖ ଅଞ୍ଚଳରେ ପାୱାର କଟ୍ ହେଇଛି। ଆଉ ଏଇଟାକୁ ଆପଣ ଗୋଟେ ଫଲ୍ଟ ବୋଲି କହୁଛନ୍ତି? Are you serious? ଆପଣମାନେ ଏଠି ପାର୍ଟି କରି ଏନ୍ଜୟ କରିବେ ଆଉ ସାଧାରଣ ଲୋକ ସେଠି ଅନ୍ଧାରରେ ରହିବେ, କଷ୍ଟ ପାଇବେ, ହଇରାଣ ହେବେ।
ପ୍ରିୟା, ତୁ ଏଠୁ ଏଇ ମୁହୂର୍ତ୍ତରେ ଚାଲିଯା କହୁଛି। ଏକଥା ଭୁଲି ଯା ନା ଯେ ବିନା ଅନୁମତିରେ ତୁ ଏଠିକି ଆସିଛୁ। ଯଦି ତୁ ଏଠୁ ଭଲ ନ ଯିବୁ, ତାହେଲେ ଦରକାର ପଡ଼ିଲେ ମୁଁ ପୋଲିସକୁ ବି ଡାକିପାରେ।
ପୋଲିସକୁ ଡାକିବାର କୌଣସି ଆବଶ୍ୟକତା ନାହିଁ। Senior police officer Mister Sahu ଏଇ ପାର୍ଟିରେ ଉପସ୍ଥିତ ଅଛନ୍ତି।
ମ୍ୟାଡ଼ାମ୍, ଆପଣ ଯାହା କରୁଛନ୍ତି ସବୁ ଭୁଲ କରୁଛନ୍ତି। ଏଇଟା ଆଇନଗତ ଅପରାଧ। ମୁଁ ଚାହିଁଲେ ଆପଣଙ୍କୁ ଏଇଠି ବି ଆରେଷ୍ଟ କରିପାରିବି। ତ ଆପଣ ଭଲରେ ଭଲରେ ଏଠୁ ଚାଲିଯାଆନ୍ତୁ।
ମାମା, ଏମାନଙ୍କ ସାଙ୍ଗରେ ଝଗଡ଼ା କରି କିଛି ଲାଭ ନାହିଁ। ଚାଲ, ଆମେ ପଳେଇବା।
ହଁ ପ୍ରିୟା, ଏ ସଂସାରରେ ପାପର ଭାର ଦିନକୁ ଦିନ ବଢ଼ି ଚାଲିଛି। ଧର୍ମ ଓ ନ୍ୟାୟର ସନ୍ଧାନରେ ପ୍ରତ୍ୟେକଟି ମଣିଷ ଖୋଜି ବୁଲୁଛି। ତୁମେ ଆଦୌ ଚିନ୍ତା କରନି ପ୍ରିୟା, ମୋର ବିଶ୍ୱାସ ଅଛି ନ୍ୟାୟ କେବଳ ତୁମକୁ ହିଁ ମିଳିବ। ଆସ ପ୍ରିୟା।
ଆଉ ଭବାନୀ ପାହାଡ଼ ସିଂ, ଆପଣ ମୋର ଗୋଟେ କଥା କାନ ଖୋଲି ଶୁଣି ରଖନ୍ତୁ। ଆପଣଙ୍କର ଯେଉଁ ଅହଙ୍କାର ଅଛି, ସେ ଅହଙ୍କାର ମୋତେ କେବେ ବି ଅଟକେଇ ପାରିବନି। ମୁଁ କିଛି ବି କରି ଆଜି ସମସ୍ତଙ୍କ ଘରେ ବିଦ୍ୟୁତ ଫେରେଇ ଆଣିବି। ଆଉ ପିଲାମାନେ କେମିତି ଭଲରେ ଭଲରେ ଯାଇ କାଲି ଏକ୍ଜାମ୍ ଦେବେ, ତାର ବି ବନ୍ଦୋବସ୍ତ କରିବି। ଏ କାମଟା କରିବାରୁ ମୋତେ କେହି ବି ଅଟକେଇ ପାରିବେନି। ତା ବାଟ ମୁଁ ଯେମିତି ବି ହଉ ବାହାର କରିଦେବି। ଆଉ ବାକି ରହିଲା ଏ ବିଦ୍ୟୁତ ବିଭାଗର ଅଧିକାରୀଙ୍କ କଥା, ତାଙ୍କ ନାଁରେ ତ ମୁଁ ଯେମିତି ବି ହଉ ଅଭିଯୋଗ କରିବି ଆଉ ତାଙ୍କୁ ସବୁଠୁ କଠୋର ଦଣ୍ଡ ଦେବି।
ଖାଲି ପତ୍ର ବହୁତ ସାଉଣ୍ଡ କରେ। ଏମିତି ଫାଲତୁ ବଡ଼ ବଡ଼ କଥାବାର୍ତ୍ତା କରିକି ମୋର ସମୟ ନଷ୍ଟ କରନା ପ୍ରିୟା। ଆଉ ହଁ, ଯୋଉ ବଡ଼ ବଡ଼ କଥାବାର୍ତ୍ତା କରୁଛୁ ନା, ତାକୁ କାମରେ କରିକି ଦେଖା। ମୁଁ କିନ୍ତୁ ଜାଣିଛି ପ୍ରିୟା, ଯେତେ ଚେଷ୍ଟା କଲେ ବି ତୁ ମୋର କିଛି ବି କରିପାରିବୁନି, କିଛି ନୁହେଁ। Now get out.
ହଁ, ଯାଉଛି। ଆଉ ଏମିତିରେ ବି ଏ ବାଜେ ଆଟମୋସ୍ଫିୟରରେ ରହିବାର ମୋର ବି ଟିକେ ବି ଇଣ୍ଟରେଷ୍ଟ ନାହିଁ। ଶୁଣ, ୟାଙ୍କ ସହିତ ଏଠି ଠିଆ ହେଇକି କଥା ହେବା ଅପେକ୍ଷା ବେଟର କି ଆମେ ୟାଙ୍କୁ କାମରେ କରିକି ଦେଖେଇବା। ଚାଲ ଯିବା, ଚାଲ।
ଆରେ, ଆପଣମାନେ ଏମିତି ସାଇଲେଣ୍ଟ ହେଇ କାହିଁ ଠିଆ ହେଲେ? ଆପଣ ପାର୍ଟିକୁ ଆସିଛନ୍ତି, ଏନ୍ଜୟ କରନ୍ତୁ। ଏଇ ପ୍ରିୟା କଥାକୁ ନେଇକି ଏତେ ସିରିୟସଲି କ'ଣ ପାଇଁ କହୁଛନ୍ତି? ସିଏ ଗୋଟେ ମଣିଷ ନା ଅସରପା ଗୋଟେ ଚଢ଼େଇ? You enjoy. ଆରେ, ମ୍ୟୁଜିକ୍ ଅନ୍ କର।
ପ୍ରକୃତରେ ଆମେ କିଛି ବି କରିପାରିଲେନି। ଏତେ ଲଢ଼େଇ କଲା ପରେ ବି ଶେଷରେ ଆମକୁ ନିରାଶ ହେଇକି ଫେରିବାକୁ ପଡ଼ିଲା। କାଲି ରାତି ପାଇଲେ ପିଲାମାନଙ୍କର ପରୀକ୍ଷା, ଆଉ ସେଠି ଲାଇନ୍ ନଥିବାରୁ ସବୁ ଲୋକମାନଙ୍କୁ କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।
ମାମା, ମାମା, ମୁଁ ଗୋଟେ କଥା ବୁଝିପାରୁନି, ଆମେ ଏତେ ବଡ଼ ଏରିଆକୁ ଏତେ କମ୍ ଟାଇମ୍ ଭିତରେ କରେଣ୍ଟ ବ୍ୟବସ୍ଥା କରିକି କେମିତି ଦେବା?
ଏହାର ସମାଧାନ ଏଇଠି ହିଁ ବାହାରିବା ସମ୍ଭବ।
ଏଇଠୁ କେମିତି? ଆପଣ କ'ଣ କହୁଛନ୍ତି ଗୁରୁଦେବ?
ହଁ ଗୁରୁଦେବ, ଆପଣ କେଉଁ ସମାଧାନ କଥା କହୁଛନ୍ତି?
ଏଇ ଦେଖ, ଏଠି ଅତିଥିମାନଙ୍କର ଗାଡ଼ି ଗୁଡ଼ିକ ରଖାହେଇଛି। ଏ ଗାଡ଼ିରେ ବ୍ୟାଟେରୀ ଅଛି, ଯାହା ସାହାଯ୍ୟରେ ବଲ୍ବ ଜଳିପାରିବ। ଆଉ ଆମେ ଏବେ ଠିକ୍ ସେଇ ଉପାୟଟି ଆପଣେଇ ନେବା।
କିନ୍ତୁ ଗୁରୁଦେବ, ସବୁ ଗାଡ଼ିରେ ଡ୍ରାଇଭର ଅଛନ୍ତି। ସେମାନେ ଥିବା ଅବସ୍ଥାରେ ଆମେ ଏସବୁ ଗାଡ଼ିରୁ କେମିତି ବ୍ୟାଟେରୀ କାଢ଼ିପାରିବା?
ସେସବୁ ତୁମେ ମୋ ଉପରେ ଛାଡ଼ିଦିଅ। ଆଗକୁ କ'ଣ କଲେ ଠିକ୍ ହେବ ସେ ଚିନ୍ତାଟା ମୋତେ କରିବାକୁ ଦିଅ।
କିନ୍ତୁ ଗୁରୁଦେବ, ଆମେ ଏକା ସବୁ ଗାଡ଼ିରୁ ବ୍ୟାଟେରୀ ବାହାର କରିକି ତାକୁ ୟୁଜ୍ କରିବାଟା ବହୁତ ଟଫ୍ ହେଇଯିବ। ଆମକୁ କାହାର ଗୋଟେ ହେଲ୍ପ ଦରକାର ହେବ।
ଆଚ୍ଛା ସମ୍ଭବ, ତୁମର ଏମିତି କୌଣସି ବନ୍ଧୁ କିମ୍ବା ଜଣାଶୁଣା ଲୋକ ଅଛନ୍ତି କି, ଯିଏ ଆସି ଏଇ କାମରେ ଆମକୁ ସାହାଯ୍ୟ କରିପାରିବ? ଆଉ ଯଦି ଅଛନ୍ତି ତାହେଲେ ଶୀଘ୍ର କଲ୍ କରି ତାଙ୍କୁ ଏଠିକି ଡାକ।
ହଁ ଗୁରୁଦେବ, ଅଛି ଜଣେ, ରାକେଶ। ଗୋଟେ ମିନିଟ୍ ଦିଅନ୍ତୁ, ମୁଁ ତାକୁ କଲ୍ କରୁଛି। ହ୍ୟାଲୋ ରାକେଶ, କେଉଁଠି ଅଛ? ଫ୍ରି ଅଛ? ବ୍ୟସ୍ତ ନା ତ? ମୁଁ ରାକେଶ, ତୁମକୁ ଗୋଟେ ଲୋକେସନ୍ ପଠାଉଛି। ମୋତେ ଆକ୍ଚୁଆଲି ଟିକେ ହେଲ୍ପ ଦରକାର ଥିଲା। ତୁମେ ଏବେ ସାଙ୍ଗେ ସାଙ୍ଗେ ଆସିପାରିବ ସେଇଠିକି?
ଭବାନୀ ମ୍ୟାଡ଼ାମ୍, ଦଣ୍ଡପାଣି ବାବୁ କୁଆଡ଼େ ଗଲେ କି?
ସାର୍ଙ୍କୁ ମିନିଷ୍ଟର ଗୋଟେ କାମରେ ବାହାରକୁ ପଠେଇଛନ୍ତି। କିଛି ଅସୁବିଧା ନାହିଁ ସାର୍, ମୁଁ ତ ଅଛି ନା।
ନାଇଁ, ଗୋଟେ କଥା ଦେଖି ମୋତେ ବହୁତ ଖୁସି ଲାଗିଲା।
କୋଉ କଥା ସାର୍?
ଆଜି ଆପଣ ପ୍ରିୟା ମ୍ୟାଡ଼ାମକୁ ଯେମିତିଆ କଥାବାର୍ତ୍ତା କଲେ, ସେ ଭାବିଥିଲେ ଏଇଠି ଆସିକି ଆମକୁ ଧମକ ଦେଇକି ଚାଲିଯିବେ ବୋଲି, କିନ୍ତୁ ଆପଣଙ୍କ ଉତ୍ତର ଶୁଣିକିରି ତା ମୁହଁ ପୁରା ଜାକି ହେଇକି ସେ ତାଙ୍କର ଚାଲିଗଲେ।
ଠିକ୍ କଥା କହିଛନ୍ତି ସାର୍। ସେ ଯେଉଁ ରାଗରେ ଫଁ ଫଁ ହେଇକି ମୁହଁ ତଳୁ କରିଗଲା, ମୋତେ ସେ ଦୃଶ୍ୟ ଦେଖିକି ବହୁତ ବଢ଼ିଆ ଲାଗିଲା। ସାର୍, ଏ ଦୁନିଆରେ ସବୁବେଳେ କେହି ଜିତି ପାରନ୍ତିନି। ଆଉ ତା ଛଡ଼ା କିଛି ଦିନ ଭିତରେ ତ ମୁଁ MLA ହେଇଯିବି। MLA ହେଇଗଲା ପରେ ମୋର ଯେତିକି ପାୱାର ଆସିବ, ମୁଁ ସେ ପ୍ରିୟାକୁ ଆହୁରି ହଇରାଣ କରିବା ପାଇଁ ମୋତେ ସହଜ ହେବ। ସେତେବେଳେ ସବୁକିଛି ମୋ ହାତ ମୁଠାକୁ ଚାଲି ଆସିଥିବ ସାର୍। ଆଉ ସେତେବେଳେ ପ୍ରିୟାକୁ ପରାସ୍ତ କରିବାକୁ ମୋତେ ବେଶୀ ସମୟ ଲାଗିବନି।
MLA ସାର୍ଙ୍କ କହିବା ଅନୁସାରେ ଟଙ୍କା ସବୁ କିଛି କିଣି ଦେଇପାରେ, ଆଉ ଏମିତି ବି ଆମେ ସବୁ କିଛି କିଣି ସାରିଛେ। ଏବେ କୌଣସି ପ୍ରକାର ଅସୁବିଧା ହେବାର ପ୍ରଶ୍ନ ହିଁ ଉଠୁନି। ଏବେ ଆମର ଯେତେବେଳେ ଯାହା ଇଚ୍ଛା ଆମେ ଆମ ପାର୍ଟି ଚଲେଇ ପାରିବା।
Absolutely sir.
Yes.